ଆଜ୍ଞା।
ହଂସ ଆଜି କହୁଛି, ହେ ରାଜା ନଳ, ମୁଁ ଜାଣିଛି ଦିନେ ଜନ୍ମ ହେଲେ ଦିନେ ମୃତ୍ୟୁ ନିଶ୍ଚିତ କିନ୍ତୁ ମତେ ମାରିଦେଲେ ମୋ ମା ମରିଯିବ, ମୋ ସ୍ତ୍ରୀ ମରିଯିବ, ଦିଟା ଯାକ ଛୁଆ ମରିଯିବେ।
ନଳ, ଅଛି,
ମୁଁ ଜଣେ ମରିଗଲେ ଆମେ ପାଞ୍ଚ ପ୍ରାଣୀ
କୁଟୁମ୍ବ ମରିଯିବ ମୋର। ହଁ।
ଆପଣ ନିର୍ଦ୍ଦୟୀ, ଆପଣ ମୋ ପ୍ରତି ନିର୍ଦ୍ଦୟ ନ ହୋଇ ଆପଣ ମତେ ଛାଡି ଦିଅନ୍ତୁ। କାହିଁକି ନା ମୁହୂର୍ତ୍ତ ମାତ୍ର ଭବ ନିନ୍ଦୟା ଦୟା ସଖା ସଖାୟ ଶ୍ରବଦ ଶ୍ରବଣ ଦାସ।
ଅଛି। ଆଜ୍ଞା।
ହଂସ କେମିତି ଜଗତକୁ ବାର୍ତ୍ତା ଦେଇଛି ଦେଖ।
କେମିତି?
ଶ୍ରୀହର୍ଷ କହିନାହାନ୍ତି, ହଂସ ଆଗ ମନେ ପକେଇଛି ମଦେକ ପୁତ୍ରା, ମୁଁ ମୋ ମାର ସେବା କରୁଛି, ମୋ ମାଟା ବୃଦ୍ଧା, ମୋ ମାଟା ଖାଇପାରୁନି, ମୁଁ ମରିଗଲେ ମୋ ମାଟା ମରିଯିବ।
ଜନନୀ ଜରା ମରିଯିବ।
ଆରେ ଦାସ।
ଆଜ୍ଞା।
ଗୋଟେ ପକ୍ଷୀ ଯେତେବେଳେ ମାକୁ ଏତେ ସମ୍ମାନ ଦେଇଛି, ତୁ କଣ କରିଛୁ?
ହଁ, ଆଉ
କାହିଁକି ଆଜି ମାର କଥାକୁ ମନେ ପକେଇଦେଲା ହଂସ? ଦାସ।
ଆଜ୍ଞା।
ଗୋଟେ ବାସ୍ତବ କଥା କହୁଛି ଶୁଣୁ ମାର ସମ୍ପର୍କରେ।
ହଁ, କୁହନ୍ତୁ।
ସଜ୍ଜନ, ଏ ଓଡ଼ିଶା ବକ୍ଷରୁ ବିଦାୟ ନେଲେଣି କେତେ କେତେ ପାଲା।
ଆରେ ଆହା, କେତେ କେତେ ପାଲାକାର ରାଜା, କେତେ କେତେ ପାଲାକାର।
ତାଙ୍କ ନିଧି ଦାସ ମଦନ ସୁନ୍ଦର,
ଗାୟକ ଭ୍ରମର ବର, ଆରେ ଗାୟକ ଭ୍ରମର ବର, ଆରେ ଭଲା ଗାୟକ ଭ୍ରମର ରାଜା, ଗାୟକ ଭ୍ରମର, ଆରେ ପାଙ୍କ ନିଧି ଦାସ ମଦନ ସୁନ୍ଦର, ଗାୟକ ଭ୍ରମର ବର।
ଗଲେ ହରିନାଥ, ଗଲେ ନରିନାଥ, ଗଲେ
ବାହିନୀ ପତି, ଆହା ଗଲେଣି ବାହିନୀ ପତି।
ଅଳ୍ପ କିଛି ଦିନ ତଳେ ବିଶ୍ୱନାଥ
ଫଟୋ ଯୋଶୀ ଯାଇଛନ୍ତି, ଫଟୋ ଯୋଶୀ ଯାଇଛନ୍ତି, ଆରେ ଭଲ।
ପାଲାକାଶର ଅମ୍ଳାନ ଜ୍ୟୋତିଷ୍କ ଅଛନ୍ତି?
ଅଛି। ନାହିଁ।
ନା ପାଲା ଅଛି?
ନାହିଁ। ତମେ ବି ଯିବ।
ଗଲେ ତାରେଶ୍ୱର, ଗଲେ ଜମ୍ବେଶ୍ୱର, ଗଲେ
ଲୋକନାଥ କର, ଗଲେ ଲୋକନାଥ କର।
ଗାୟକ କୂଳରେ ଅମ୍ଳାନ ପ୍ରତିଭା,
ଗଲେଣି ଭ୍ରମର ବର, ଗଲେଣି ଭ୍ରମର ବର, ଆରେ ଭଲା ଗଲେଣି ଭ୍ରମର ବର।
ଦିବଙ୍ଗତ ପ୍ରତିଭା ଯେତେବେଳେ ଲୀନ ହେଲା, ଆମେମାନେ ଆଜିର ଯୁଗରେ ପାଲା ମଞ୍ଚ ଆରୋହଣ କଲେ।
ଅଛି। ହଁ ହଁ।
ପାଲା ହଉଛି popular art of literature advice. ପାଲା ହଉଛି ସର୍ବଜନ ପ୍ରିୟ ଉପଦେଶାତ୍ମକ ସାହିତ୍ୟାକୃତି କଳା।
ହଁ, କେତେ ଭିତରେ ଅଛି।
କେଡ଼େ ସୁନ୍ଦର ମହତ ଉପଦେଶଟା ଦେଇଛି, କହୁଛି ରାଜା ନଳ, ମଦେକ ପୁତ୍ରା ଜନନୀ ଜରା ଆପଣ ମତେ ମାରିଦେଲେ ମୋ ବୃଦ୍ଧା ମାଟା ମରିଯିବ।
ହଁ ହଁ। ଜରା ହଁ ହଁ।
କାହିଁକି ସେ ମା କଥାକୁ ଦେଖିଛି?
ଠିକ କାହିଁକି?
ବାସ୍ତବ କଥା ଦାସ ଆଜି ମନେ ପଡୁଛି ମାର ସମ୍ପର୍କରେ।
ହଁ ହଁ।
ମୁଁ କହିବାକୁ ଚାହୁଁଛି, ଶୁଣୁ ମାର ସ୍ନେହଟା କେତେ।
ଆଜ୍ଞା।
ତୁ ବିବାହ କରିଛୁ ଦାସ?
ଆଜ୍ଞା, ହଁ, ବିବାହ ଆଜ୍ଞା, ବିବାହ।
କେତେଟା?
କେତେଟା କଣ, ଗୋଟେ ତ ବିବାହ ହେଇছে, କେତେଟା କଣ ବଳେ?
ସମସ୍ତେ ଆମେ ବୈବାହିକ ଜୀବନ ଅତିବାହିତ କରିଛୁ।
ଆଜ୍ଞା।
କେତେ ମଧ୍ୟ ମୋ ଭଳି ମାତୃହୀନ ସନ୍ତାନ ମାନେ ମଧ୍ୟ ଅଛେ। ଆରେ ସମସ୍ତଙ୍କର ଆମର ମା ଅଛି?
ନାଇଁ ଆଜ୍ଞା।
ଆଜ୍ଞା, 10 ବର୍ଷ, ବିଗତ 10 ବର୍ଷ ତଳେ ମୋର ଜନ୍ମଜାତ ଦାତ୍ରୀଙ୍କର ଦେହାନ୍ତ ହେଲା, ମୋ ମା ଚାଲିଗଲା।
ଆଜ୍ଞା।
ଦାସିଆ।
ଆଜ୍ଞା।
ମୋର ଗୋଟେ ବଡ ବଦ ଅଭ୍ୟାସ ଥାଏ ପିଲାଦିନୁ, ମୁଁ ଦିନକୁ 20 ଥର ବୋଉ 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 ବୋଲି ଡାକେ।
ହଁ ଆଜ୍ଞା।
କିରେ, ମା ସିନା ଚାଲିଗଲା, ସେ ବୋଉ ଡାକଟାକୁ ମୁଁ ଏତେ ଶୀଘ୍ର ଭୁଲି ପାରିଲି ନାହିଁ।
ନାହିଁ।
ବୋଉ ନଥିଲେ ମଧ୍ୟ ମୁଁ ଘରେ ବାରମ୍ବାର ବୋଉ ଅଦ୍ୟାବଧି ମଧ୍ୟ ମୋ ମନ ପଡେ। ଦିନକର କଥା, ରାତି 11ଟା ହବ, ମୁଁ ଘରେ ଯାଇ କବାଟ ବାଡେଇଲି, ବୋଉ ବୋଉ କହିକି ଦାଣ୍ଡ କବାଟ ଆମର ବାଡେଇଲି।
ଆଜ୍ଞା।
ମୋ ସ୍ତ୍ରୀ ଆଜ୍ଞା ଆସିଲା, କହିଲା, ହଇଓ, ବୋଉ ତ 10 ବର୍ଷ ହେଲା ମଲେଣି। ତମେ ଯଦି ଏମିତି ରାତି ଅଧରେ ବୋଉ ବୋଉ ଡାକିବ, ୟା ଦ୍ଵାରା ଲୋକ ଆମକୁ ପ୍ରତିବେଶୀ ମାନେ ଖରାପ ଭାବିବେ।
ନିଶ୍ଚୟ।
ମୁଁ ଆଜ୍ଞା କିଛି କହିଲିନି, ଘରକୁ ଗଲି। ଆଉ 8 ଦିନ ଗଲା, ଦିହି ପହର ସମୟ, ମୁଁ ବାଡେଇଲି କବାଟ, ମୋ ସ୍ତ୍ରୀ ଧାନ ପାଥୁରୁଛି। କବାଟ ଖୋଲିଲା, ମୁଁ ଘରକୁ ଗଲି, ମୋ ସ୍ତ୍ରୀ ଧାନ ପାଥୁରି ସାଇଲା, ମତେ ଆଣିକି ଭାତ ଦେଲା।
ହଁ।
ମୁଁ ସେତିକି ବେଳେ କହିଲି, ମୁଁ କହିଲି, ଦେଖ, ତମେ ସିନା ସବୁବେଳେ କହୁଥିଲ 10 ବର୍ଷ ହେଲା ବୋଉ ଗଲେଣି, କାହିଁକି ବୋଉ ବୋଉ ହଉଛ?
ହଁ।
ପ୍ରଭେଦ ହଉଛି ଏତିକି, ଆଜି ଯଦି ମୋ ମା ବଞ୍ଚିଥାନ୍ତା, ଏ ଧାନ ଦି ଚାରି କୁଲା କଣ ଗୋଟିଏ କୁଲା ହଉ, ସେଇଟା ରହିଥାନ୍ତା, ମୋ ଧନ ଆସିଲାଣି ଆଗ ହାତ ଯୋଡ଼େ ବାଢି ଦେଇଥାନ୍ତା। ଏ ସଜ୍ଜନ, ମାର ସ୍ନେହ ହଉଛି ଏତିକି, ସେ ଆଉ କାଳ ବିଳମ୍ବ କରିବ ନା। ଦି ଚାରି କୁଲା କାଇଁ, 50 କୁଲା ଥାଉ, କୁଲାଟିଏ ଥାଉ, ମୋ ପୁଅ ଆଗ ଖାଇସାରୁ, ତାପରେ ମୁଁ ମୋ କାର୍ଯ୍ୟ ସମ୍ପାଦନ କରିବି। ତମେ ସେ କାର୍ଯ୍ୟର ପ୍ରଚେଷ୍ଟାରେ ସଫଳତା ଅର୍ଜନ କଲେ ମଧ୍ୟ କିନ୍ତୁ ମା ଭଳି ତମେ ହେଇପାରିବ ନାହିଁ।
ନାହିଁ।
ଏଇଠି ହଂସ କହୁଛି, ହେ ରାଜା, ମତେ ମାରିଦେଲେ ମୋ ମା ମରିଯିବ। କହିଲା, କେ କାନ୍ଦିବ ଦିନ ଦଶରେ କୁମର, କେ
କାନ୍ଦିବ ଦିନ ବାର।
ବାତା ତୋର ନିରତେ।
କାନ୍ଦିବି ମରିବାର ଯୁଗା।
ହଂସ କହୁଛି, ହେ ରାଜା, ତମେ ମତେ ମାର ନା, ମୋ ଅନ୍ଧୁଣୀ ମାଟା ମରିଯିବ, ମୋ ସ୍ତ୍ରୀ ମରିଯିବ, ମୋ ଶିଶୁ ଶାବକ ଦ୍ୱୟ ମରିଯିବେ। ଆପଣ ଜଣକୁ ମାରିଲେ ଆମେ ପାଞ୍ଚ ପ୍ରାଣୀ ମରିଯିବୁ। ହେ ରାଜା ନଳ, ତମ କଳଙ୍କ ଦୋଷରେ କଳଙ୍କର ଦାଗ ଲାଗିଯିବ, ତମେ ମତେ ଛାଡି ଦିଅ ହେ। କହିଲା, ତରଳି ଗଲା ଶୁଣି ହଂସ ବଚନ।
ତରଳି ଗଲା ଶୁଣି ହଂସ ବଚନ।
ସୁବର୍ଣ୍ଣ ହଂସ ପରେ ତନ୍ତୀ ଧରି
ହେ
ନଳ ରାଜନ।
ନଳ ରାଜନ।
ରୂପ ଦର୍ଶନରେ ଥିଲା ମୋ ମନ।
ହେ ନଳ ରାଜନ, ରୂପ ଦରଶନରେ ଥିଲା ମୋ ମନ, ହେ ନଳ ରାଜନ।
ରାଜା ନଳ ହଂସର ଦୁଃଖଦ କଥାକୁ ଶୁଣି ସାରିବା ପରେ ମନରେ ଦୟା ସଞ୍ଚାର ହେଲା। ପୁଣ୍ୟ ଶ୍ଲୋକ ରାଜା ନଳ କଲେ, କଣ କହିଲେ ରେ ହଂସ, ମୁଁ ତୋତେ ମାରିବା ଉଦ୍ଦେଶ୍ୟରେ କରାୟତ୍ତ କରିନେଇ।
ବେଶ।
ରୂପ ଦର୍ଶନେ ଇଚ୍ଛା ଥିଲା ମୋର, ଏସବୁ ପୁରିଛି ମୋର। ମୁଁ ତୋର ରୂପକୁ ସନ୍ଦର୍ଶନ କରିବା ପ୍ରଚେଷ୍ଟାରେ ମୁଁ ତୋତେ କବଳିତ କରିଥିଲି।
କରିଥିଲି।
ମୁଁ ତୋତେ ମାରିବାର ଉଦ୍ଦେଶ୍ୟ ନାହିଁ ରେ ସ୍ୱର୍ଣ୍ଣ ବରାଳ।
ହଁ।
ମନ ଇଚ୍ଛା ଉଡ଼ି ଯାଅ ରେ ସ୍ୱର୍ଣ୍ଣ ମରାଳ।
ମନ ଇଚ୍ଛା ଉଡ଼ି ଯାଅ ରେ ସ୍ୱର୍ଣ୍ଣ ମରାଳ।
ଦିଗକୁ ମାନସ ବଳୁଛି ତୋର
ହେ
କଲେ ବିମୋଚନ।
କଲେ ବିମୋଚନ।
ଆନନ୍ଦରେ ଉଡ଼ିଗଲା ସ୍ୱର୍ଣ୍ଣ ହଂସ ଜାଣ।
ହେ କଲେ ବିମୋଚନ।
ରାଜା ନଳଙ୍କର ହୃଦୟ ତରଳି ଗଲା। ହଂସକୁ କରାୟତ୍ତ କରିଥିଲେ ରାଜା ନଳରେ, ସ୍ୱର୍ଣ୍ଣ ହଂସ, ମୁଁ ତୋତେ ମାରିବାକୁ ଚାହୁଁନି।
ନା ନା।
କଥା କହି ରାଜା ନଳ ବିମୋଚନ କଲେ।
ଏ
ହେଲା ହେବାରୁ ଧରାପତି ଧରା କରରେ ଅଲରା ପକ୍ଷକୁ।
ଧରାପତି କରରେ ଓଲରା ପକ୍ଷକୁ କରୁଛି କଣ ହଂସ ନା, ଓଲରା ପକ୍ଷକୁ ତାର ତନ୍ତୁ ଦ୍ଵାରା ସେ ଯୋଉ ଓଲରା ପକ୍ଷକୁ ସେ ତାକୁ ସଜେଇ ଦଉଛି।
ହଁ। ସଜେଇ ଦଉଛି।
ଉଡି ଉଡି ହଂସ ଗଲା,
ଧନ ମାଳିରେ,
ଉଡି ଉଡି ହଂସ ଗଲା,
ଧନ ମାଳିରେ,
ବସାରେ ତା ପହଞ୍ଚିଲା।
ଧନ ମାଳିରେ।
ହଂସ ଉଡ଼ିଗଲା, ତା ବସାରେ ପହଞ୍ଚିଗଲା।
ଅଛି।
ଛୁଆଟିକି ଧରିଛି ସ୍ତ୍ରୀ, ଯୋଡ଼ିଏ ଶିଶୁ ଶାବକ କିଛି ଖାଇବାକୁ ଦେଇଦେଲା। ମା ବୁଢ଼ୀଟା ପଡ଼ିଛି, ପାଟିରେ କିଛି ଥଣ୍ଟରେ ପଦ୍ମ ମୃଣାଳ ଆଣିଥିଲା ଦେଇଦେଲା।
ହଁ।
କାହିଁକି କେଜାଣି ହଂସ ମନରେ ବିଚାର କଲା, କିରେ ରାଜା ନଳ ଦୟାବାନ, ରାଜା ମୋର ବିଶ୍ୱାସର ପାତ୍ର, ରାଜା ମତେ ମାରିବେନି।
ହଁ। ଆଜ୍ଞା।
କାହିଁକି ନା ରାଜା ନଳ ଯଦି ମତେ ମାରିବାର ପ୍ରଚେଷ୍ଟା କରିଦେଇଥାନ୍ତେ, ମତେ ହାତରେ କରାୟତ କରିଥିଲେ, ବେକଟାକୁ ମୋଡ଼ି ଦେଇଥିଲେ, ମୁଁ ମରି ଯାଇଥାନ୍ତି।
କାହିଁକି? ହଁ। ଓହୋ।
ନାଇଁ ନାଇଁ, ରାଜା ନଳ ଏତେ ନିର୍ଦ୍ଦୟ ନୁହନ୍ତି। ହଂସ ମନରେ ବିଚାର କଲା, ଆରେ ଯୋଉଠି ମତେ ପୁଣ୍ୟ ଶ୍ଲୋକ ରାଜା ନଳ ପରାୟତ କରିଥିଲେ, ସେ ରାଜା କ୍ଷମାଶୀଳ।
ଏଇ ହଁ।
ହଂସ ସିନା ବସାକୁ ଗଲା, କଲା ପୁନର୍ବାର ଉଡ଼ି ଆସି
ଯେ
ସେ ସ୍ୱର୍ଣ୍ଣ
ଆରେ ପୁନର୍ବାର ଉଡ଼ିଆ ସେ ସ୍ୱର୍ଣ୍ଣ ମରାର ପୁନର୍ବାର ଉଡ଼ିଆସି।
ଆଶ୍ଚର୍ଯ୍ୟ ହୋଇଲେ,
ଆରେ ଦେଖିଆ ଆଶ୍ଚର୍ଯ୍ୟ ହୋଇଲେ। ଆରେ ପୁନର୍ବାର
ଦେଖିଆ ଆଶ୍ଚର୍ଯ୍ୟ
ନନ୍ଦ ହୋଇଲେ।
ଓଲରା ପକ୍ଷକୁ ସାଇଜି କରିକି ସଜାଡ଼ିକି ବସାକୁ ହଂସ ଗଲା। ପୁଣି କଣ ମନରେ ବିଚାର କଲା କେଜାଣି, ନଳ ରାଜାଙ୍କ ହାତରେ ପୁନର୍ବାର ଅବସ୍ଥାପିତ ହେଲା ହଂସ, ଆହୁରି ଆସିକି ବସିଲା।
ଆରେ କାହିଁକି?
ରାଜା ନଳ ମନରେ ପ୍ରଶ୍ନ କଲେ, କହିଲେ କିରେ ହଂସଟା ତ ଉଡି ଯାଇଥିଲା, ପୁନର୍ବାର କାହିଁକି ଆସିଲା?
କାହିଁକି ଆସି ବସିଲା?
ରାଜା ନଳ ସ୍ୱର୍ଣ୍ଣ ହଂସକୁ ପ୍ରଶ୍ନ ପଚାରିଲେ, କହିଲେ ସ୍ୱର୍ଣ୍ଣ ସାରସରେ ସ୍ୱର୍ଣ୍ଣ ବରାଳ, ମୁଁ ତ ତୋର ବନ୍ଧନ ବିମୋଚନ କରିଥିଲି, ତୁ ତୋ ବସାକୁ ତ ଫେରି ଯାଇଥିଲୁ, ତୁ ପୁଣି କାହିଁକି ଆସିଲୁ?
ହଁ। ଯାଇଥିଲୁ, ହଁ।
ଏଇ ହଂସ କହୁଛି, ହେ ରାଜା ନଳ, ଆମ ହଂସ କୂଳର ଗୋଟେ ବ୍ୟବହାର ଅଛି, ଆମେ କାହାର ଉପକାରକୁ ପ୍ରତି ଉପକାର ନ କଲା ପର୍ଯ୍ୟନ୍ତ ଆମକୁ ନିଦ ଆସେ ନା।
ବେଶ। ନାହିଁ ନାହିଁ।
ଆମର ଯିଏ ଉପକାର କରିଥାନ୍ତି, ହଂସ କହିଲା ଆମେ ତାର ଉପକାର ନ କଲା ପର୍ଯ୍ୟନ୍ତ ଆମ ଆଖିରେ ନିଦ ଆସେ ନା, ଆମେ ଉପକାରକୁ ସୁଝିବାକୁ ଚାହୁଁ।
ହଁ। ଚାହୁଁଛି।
ହଂସ କହୁଛି, ରାଜା ନଳ, ତମେ ମୋ ପ୍ରତି ଯେଉଁ ଦୟାର୍ଦ୍ର ଭାବ ପରିଦର୍ଶନ କରିଛ, ମତେ ତମେ ମାରିବାର ଥିଲେ ମାରି ଦେଇଥାନ୍ତ, କିନ୍ତୁ ଦୟା ପରବଶ ପୂର୍ବକ ତମେ ମତେ ବନ୍ଧନ ବିମୋଚନ କରିଛ ରାଜା, ମୁଁ ତମକୁ ତମର କିଛି ଉପକାର କରିବି।
ବେଶ। ହଁ।
ରାଜା ନଳ ପଚାରିଲେ, ହଂସ,
ହଁ।
ମୁଁ ରାଜା।
ବେଶ।
ହଂସ କହୁଛି, ମୁଁ ଜାଣିଛି, ମୁଁ ହଉଛି ନଭଚର, ମୁଁ ଗୋଟାଏ ପକ୍ଷୀ।
ହଁ।
ତମ ଉପକାର ସୁଝିବା ପାଇଁ କି ନାହିଁ ମୋ ଶକତି।
ଶକତି।
ହଂସ କହୁଛି, ରାଜା ମୁଁ ଜାଣିଛି, ଉପକାରକୁ ମୁଁ ସୁଝି ପାରିବିନି, ହେଲେ କରିବି କଣ?
ବେଶ। କଣ?
ନା ତବ ପରେ ରାଜା ସମର୍ପି ଦେବି ମୁଁ
ଯେ ତବ ପରେ ରାଜା ସମର୍ପି ଦେବି ମୁଁ
ସଂସାର ସାର
ସୁନ୍ଦରୀ, ସଂସାର ସାର ସୁନ୍ଦରୀ, ସଂସାର ସାର ସୁନ୍ଦରୀ।
ତମ।
ତମର କଣ ଉପକାର କରିବି ଜାଣିଛ?
କଣ?
ତବ କରେ ରାଜା ସମର୍ପି ଦେବି ମୁଁ ସଂସାର ସାର
ସୁନ୍ଦରୀ ବାବା।
ହଂସ କହୁଛି, ରାଜା, ତମ ଜୀବନରେ ମୁଁ ପୂର୍ଣ୍ଣତା ଭରିଦେବି।
ଭରିଦେବି।
କଣ ସେ ପୂର୍ଣ୍ଣତା?
କଣ?
ନା, ତବ କରେ ରାଜା ସମର୍ପି ଦେବି ମୁଁ ସଂସାର ସାର
ସୁନ୍ଦରୀ।
ଦାଶରଥି, ଯେତେବେଳେ ଆମେ ପତ୍ନୀ ଗ୍ରହଣ ନ କରିଛେ, ସେ ପର୍ଯ୍ୟନ୍ତ ଏ ଜନ୍ମର ପୂର୍ଣ୍ଣତା ଆସେ ନା।
ଆଜ୍ଞା। ହଁ ହଁ ନାହିଁ।
ରାଜା ନଳଙ୍କୁ ହଂସ କହିଲା, ରାଜା ନଳ, ତମ ଜୀବନରେ ତମେ ଭାର୍ଯ୍ୟା ଗ୍ରହଣ କରିନ, ତମର ପତ୍ନୀ ନାହିଁ।
ବେଶ।
ସ୍ୱଭାବ କବି ଗଙ୍ଗାଧର ମେହେର କଲା, ଭାସୁଥାଏ ଜୀବ ଯେବେ ସଂସାର
ସାଗରେ ଭାସୁଥାଏ ଜୀବ ଯେବେ ସଂସାର ସାଗରେ।
କରିବା ଭରସା ଆରେ
ବନିତା ବଳେ ଭଲା ବନିତା ବଳେ।
ହଂସ କହୁଛି, ରାଜା, ମୁଁ ତମ ପାଇଁ ଗୋଟେ ସୁନ୍ଦରୀ ନାୟିକାର ସନ୍ଧାନ ଦେବି।
ଦେବୀ।
କାହିଁକି ନା ସୃଷ୍ଟି ପ୍ରଳୟ ସ୍ଥିତି ଆଦି ଏ ସ୍ତ୍ରୀ ଲାଗି ଯେ ସମ୍ଭବୀ।
ସ୍ତ୍ରୀ ଲାଗି ସେ ସମ୍ଭବୀ, ସ୍ତ୍ରୀ ଲାଗି ସେ ସମ୍ଭବୀ। ଆଜ୍ଞା।
ହଂସ କହିଲା, ରାଜା, ଯୋଉଦିନ ପର୍ଯ୍ୟନ୍ତ ପୁରୁଷ ପାଖରେ ଗୋଟେ ନାରୀ ନ ନାହିଁ, ସେଦିନ ପର୍ଯ୍ୟନ୍ତ ପୁରୁଷର ଜୀବନରେ ପୂର୍ଣ୍ଣତା ଆସେ ନା।
ନାହିଁ, ନାଇଁ, ଠିକ କଥା ଆଉ।
ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ରମ୍ୟତେ ତତ୍ର ଯତ୍ରୈତାସ୍ତୁ ନ ପୂଜ୍ୟନ୍ତେ ସର୍ବସ୍ତଥା ଫଳକ୍ରିୟା।
ଦେବତା। ଫଳକ୍ରିୟା।
ଦାସିଆ।
ଆଜ୍ଞା।
ହଂସ କହୁଛି, ରାଜା, ଇଏ ସଂସାରର ମୂଳ ଉତ୍ସ ହଉଛି ଗୋଟାଏ ନାୟିକା।
ଏ ଆଜ୍ଞା।
ହଂସ କହିଦେଲା ବୋଲି କଣ କଥାଟା ଠିକ?
ଆଉ ଠିକ ନୁହଁ, ଯାହାର ସ୍ତ୍ରୀ ନାହିଁ ତାର ସଂସାରରେ କଣ ଅଛି?
ଏ ସଂସାରର ହଂସ କହିଲା କାରଣ ହଉଛି ଗୋଟେ ନାରୀ। ଯୋଉ ଦିନ ପର୍ଯ୍ୟନ୍ତ ପୁରୁଷ ଜୀବନରେ ନାରୀ ନ ଆସିଛି, ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ରମ୍ୟନ୍ତେ ତତ୍ର ଦେବତା।
ତତ୍ର ଦେବତା।
ଯୋଉଠି ନାରୀର ସମ୍ମାନ ନାହିଁ, ସେଠି ଦେବତା ମାନେ ନାହାନ୍ତି।
ନାହାନ୍ତି।
ତେଣୁ ଗୋଟେ ନାରୀ ଆପଣଙ୍କ ପାଇଁ ଆବଶ୍ୟକ। କାହିଁକି ନା ଜଗତରେ ଯାହା ହୁଏ ତାର କାରଣ ହଉଛି ନାରୀ।
ହଁ ହଁ
ଆରେ ଦାସ, ଜଗତର କାରଣ ଗୋଟେ ନାରୀ।
ହଁ, ନାରୀ ହଉଛି ଜଗତର କାରଣ ସବୁ।
ଏ ଜଗତର ସୃଷ୍ଟିକର୍ତ୍ତା କିଏ?
ବ୍ରହ୍ମା। ସୃଷ୍ଟିକର୍ତ୍ତା ହଉଛନ୍ତି ବ୍ରହ୍ମା। ପଚାରୁଛ କଣ କି ଆମକୁ?
ପାଳନ କର୍ତ୍ତା କିଏ?
ପାଳନ କର୍ତ୍ତା ହଉଛନ୍ତି ବିଷ୍ଣୁ। ବସୁଛି।
ସଂହାର କର୍ତ୍ତା କିଏ?
ଶଙ୍କର, ଶିବ ଶମ୍ଭୁ କୈଳାସପତି ମହାଦେବ।
ନାଇଁ।
ଆଉ?
ବାସ୍ତବରେ ସୃଷ୍ଟିକର୍ତ୍ତା ବ୍ରହ୍ମା ନୁହଁ।
କି କଥା, ବ୍ରହ୍ମା ନୁହଁ, ଆଉ କିଏ ସେ?
ସୃଷ୍ଟିର କର୍ତ୍ତା କର୍ତ୍ତି ହଉଛି ଗୋଟେ ନାରୀ।
ଏ
ବାସ୍ତବରେ ପାଳନ କର୍ତ୍ତା ବିଷ୍ଣୁ ଭଗବାନ ନୁହନ୍ତି।
ଆଉ?
ସଂସାରକୁ ଯଦି ପାଳନ କରେ ସେ ଜଣେ ନାରୀ।
ସେଇ ନାରୀ।
ସଂସାରକୁ ସଂହାର କରନ୍ତି ନ କର୍ମ କର୍ମଦାୟକ ବ୍ୟୋମକେଶ ରୁଦ୍ର ନାରାୟଣ ଶଙ୍କର ଭଗବାନ।
ଆଉ କିଏ ସେ?
ଇଏ ସଂସାରକୁ ସଂହାର କରେ ନାରୀ।
ଆରେ ରହବା, କଥାଟା ଟିକେ ପେଟକୁ ନେଇ ଘାଣ୍ଟା।
ଦାସିଆ।
ଆରେ ସବୁ ସେଇ ନାରୀ, ସୃଷ୍ଟି ସେଇ।
ଅରେ, ଯୋଉଦିନ ମାନି ତୋ ଝିଅ ଜନ୍ମ ହେଲା ଖୋର୍ଦ୍ଧାର ସ୍ୱାସ୍ଥ୍ୟ ନିବାସରେ, ସେ ଘର ଡାକ୍ତରଖାନା ଘରେ କଣ ଲେଖା ହେଇଥିଲା?
ଆଜ୍ଞା। ଆରେ ତମେ ପୁରା ସାଙ୍ଗରେ ଯାଇଥିଲ, ଲେଖା ହେଇଥିଲା ପ୍ରସୂତି ଭବନ।
ଆରେ ମୁଁ ଯାଇଥିଲି ବୋଲି ମୁଁ ପଚାରୁଛି, ଏ କଣ ଲେଖା ହେଇଥିଲା?
ପ୍ରସୂତି ଭବନ।
ମାନି ବୋଉ ସେ ଘରକୁ କେତେ ଜଣ ହେଇକି ଗଲା?
ଜଣେ ହେଇଯାଇଥିଲା ପରା।
ଆସିଲା ବେଳକୁ ଝିଅ ଟିକେ ଆଣିକି ଆସିଲା ନା ନାଇଁ?
ହଁ।
ବାସ୍ତବରେ ସୃଷ୍ଟି ଯଦି ସେ ଘରେ କିଏ ଗୋଟିଏ ଝିଅ କରିଥାଏ, ସେଇଟା ନାରୀ ନା ତୁ?
ଆରେ ସେଟା ସଂସାର କଥା ତମେ କହୁଛ।
ନାଇଁ।
ଆଉ?
ବାସ୍ତବରେ ଜଗତକୁ ଯଦି ସୃଷ୍ଟି କରେ ସେ ଜଣକ ହଉଛି ନାରୀ।
ନାରୀ ପ୍ରମାଣ
ପାଳନ କରେ ନାରୀ।
ସେଇ ନାରୀ।
ଗୋଟିଏ ସୁନ୍ଦର ପଦ କହୁଛି।
ହଁ।
ଅରେ ଦାସିଆ।
ଆଜ୍ଞା।
ମାର୍ଗଶିର ମାସ ଯେତେବେଳେ ପବିତ୍ର ମାର୍ଗଶିର ମାସ ଆମ ମାନଙ୍କ ପାଖରେ।
ସେଦିନ ଆମେ ସମସ୍ତେ ମହା ଆଡମ୍ବରରେ ଲକ୍ଷ୍ମୀ ମାଙ୍କର ପୂଜାରେ ବ୍ୟତିବ୍ୟସ୍ତ ରହୁ।
ହଁ, ଏ ମାଣବସା ଆଜ୍ଞା, ମାଣବସାରେ ଲକ୍ଷ୍ମୀ ପୁରାଣ ହୁଏ।
ମା ମାନେ ପଢା ସରିଲା ପରେ ବହି ସହିତ ଟିକେ ଟଚ ଛାଡି ଯାଇଥାଏ। ସେ କୋଉ ଦିନ ପଢନ୍ତୁ ନ ପଢନ୍ତୁ, ସେଦିନ ସେ ମାଣବସା ବହିଟା କୋଉଠି ମୋଡି ହେଇକି ପେଟରା ଭିତରେ ପହଞ୍ଚି ସେଇଟା ବାହାରିବ।
ହଁ, ଲଜି ବୁଝି ପଡିଥିବ ସେ।
ସେଥିରେ ଏଟା ପଦ ଲେଖା ନାହିଁ।
କଣ? ନମସ୍ତେ।
କହିଲା ନମସ୍ତେ କମଳା ମାତ।
ଅତି ଦୟାବତୀ ନମସ୍ତେ ମାତ, ଅତି ଦୟାବତୀ।
ସ୍ଥାବର ଜଙ୍ଗମ କୀଟ
ଆଦି ପାଳୁ ନୀତି ହେ।
ସ୍ଥାବର ଜଙ୍ଗମ କୀଟ ଆଦି ପାଳି।
ଆଦି ପାଳୁ ନୀତି।
ଏ ଜଗତକୁ ପାଳିଲା କିଏ? ନା ମା ଲକ୍ଷ୍ମୀ ନା।
ମା। ହଁ।
ମା କମଳା ମାଗ ଅତି ଦୟାବତୀ।
ହଁ।
ସ୍ଥାବର ଜଙ୍ଗମ କୀଟ ଆଦି ପାଳୁନୀତି।
ଆଦି ନୀତି।
ତାହେଲେ ଜନ୍ମ କଲା ନାରୀ, ଜଗତକୁ ପାଳନ କରେ ଲକ୍ଷ୍ମୀ।
ହଁ।
ନାରୀ ମଧ୍ୟ ଜଗତକୁ ପାଳନ କଲା।
ସଂହାର କେମିତି କଲା?
ସଂହାର ନାରୀ କରେ ସଂହାର, ଶିବ ସଂହାର କର୍ତ୍ତା ନୁହଁ।
ହାତୀ। ଆଉ
ଶିବ ସଂହାର କର୍ତ୍ତା।
ହଁ।
କହିଲା ନାମ ନଙ୍ଗ ନରେନ୍ଦ୍ର ଜାତି।
ଅଟଇ ବଡ଼ ଏ ଜାତି, ଅଟଇ ବଡ଼।
ଆଉ ରାଷ୍ଟ୍ର ପଞ୍ଚ ଦୁର୍ଗରେ
ବାକୋଇ ଗଣ, ଆରେ ବାକୋଇ ଦୁର୍ଗରେ ଘର, ବାକୋଇ ଗଣ, ଓଡ଼ ରାଷ୍ଟ୍ର ପଞ୍ଚ ଦୁର୍ଗରେ ଘର, ବାକୋଇ ଗଣ। ଆଜ୍ଞା।
ତିନିଟାରେ ପାଲା ହବାର ଥିଲା,
ହଉ।
ଆମେ 2ଟାରୁ ଆସିଛୁ, ପାଲା ହେଲା ବେଳକୁ 6ଟା।
ହଉ।
ଆମ ପାଖେ ଆଜ୍ଞା ବେଶୀ ସମୟ ହଉଛି 8:30।
ହଁ, ହେଇପାରିବନି ଆଜ୍ଞା।
ସଜନ କ୍ଷମା ଦେବେ, ତୁମ୍ବକ ମାଧ୍ୟମରେ ଯିବା। ଆମ ଗାଁରେ ରାମଲୀଳା ବୈଠକି ହୁଏ।
ହଁ ଆଜ୍ଞା।
ମୁଁ ଆଜ୍ଞା ଜାତିରେ ବ୍ରାହ୍ମଣ।
ବେଶ।
ମତେ ବେଳେ ବେଳେ ଗାଁ ବାଲା ଡାକନ୍ତି, ଆଜ୍ଞା ଆପଣ ଆସନ୍ତୁ, ଆଜି ରାମଲୀଳା ବଢିବ।
ଖାଲି କଣ ରାମଲୀଳା, ସବୁଥିରେ ତ ତମକୁ ଡାକୁଛନ୍ତି ଆଉ ରାମଲୀଳା।
ଆମର ତ ନାଟାକି ନାହିଁ, ଆମର ପଖଜ ଆସିବ, ବୁଢା ମଉସା ମାନେ ବସିବେ, ପୁରାଣ ଚାଲିବ, ପଖଜ ବାଜିଲା।
ହଁ।
ଅନଙ୍ଗ ନରେନ୍ଦ୍ରଙ୍କର ରାମଲୀଳାଟା ଆମ ସିଆଡେ ବେଶୀ ପଢା ହୁଏ।
ଆଜ୍ଞା, ଅନଙ୍ଗ।
କୋଉଠି ମର୍ତ୍ତ୍ୟ ସଦାଶିବ ପଢା ହେଲା ବେଳେ କୋଉଠି ଅନଙ୍ଗ ନରେନ୍ଦ୍ରଙ୍କର ପଢା ହୁଏ।
ଆଜ୍ଞା। ଆଜ୍ଞା।
ଆମର ହଉଛି ଅନଙ୍ଗ ନରେନ୍ଦ୍ର ଘର। ସିଏ ଗୋଟା ପଦ ସେଠି ଲେଖିଛନ୍ତି। କଣ ଲେଖିଲେ? କଲା ନମସ୍ତେ ବନ୍ଦଇ ପାର୍ବତୀ ନାଥ।
କୈଳାସବାସୀ ବନ୍ଦଇ ପାର୍ବତୀ ନାଥ କୈଳାସବାସୀ।
ସଂସାର ରକ୍ଷା କାରଣେ।
ବିଷ ଦେଲ ଗ୍ରାସୀ।
ଆରେ ସମୁଦ୍ର ମନ୍ଥନ ହେଲା, ତେମେ ତ ଲକ୍ଷ୍ମୀକି ନେଲ, ତେମେ ତ ପାରିଜାତକୁ ନେଲ, ତମେ ତ ଅମୃତକୁ ନେଲ, ତମେ ତ ଉଚ୍ଚଶ୍ରବାକୁ ଐରାବତ ହସ୍ତିକି ନେଲ, ବାଛି ବାଛିକି ଭଲ ତକ ନେଲ।
ହଁ। ଐରାବତ ହସ୍ତିନୀ। ହଁ।
ଯେତେବେଳେ ବିଷତକ ବାହାରିଲା, ଆମ ଶିବଙ୍କୁ ଯାଚିକି ଦେଲ।
ହଁ।
ଭାଗ୍ୟବାନ ସଦା ଭାଗ୍ୟ ଫଳ ଲଭେ ଅଭାଗା।
ଲଭେ ଶିବ।
ସାଗର ମନ୍ଥନ କମଳା କେଶବ।
ଗଲର ରଖିଲେ ଶିବ।
ଶିବ କେତେବେଳେ ସଂହାର କରନ୍ତି?
ନାଇଁ।
ଆରେ ଭଲ ଭଲ ତକ ବାଛିକି ନେଲ, ଆମ କୈଳାସପତି ବିଷକୁ ପାନ କଲେ, ସଂସାର ରକ୍ଷା କାରଣେ ବିଷ ଦେଲ ଗାଇ।
ନେଲ। ହଁ।
ଆମେ ଯଦି ଶିବକୁ ସଂହାର କର୍ତ୍ତା ବୋଲି କହିବା, ତାଙ୍କ ପ୍ରତି ଏ ବ୍ୟବହାର ଆମର ଭଦ୍ରୋଚିତ ବ୍ୟବହାର ହବ ନାଇଁ।
ଗ୍ରାସୀ। ନାଇଁ ନାଇଁ।
ତାହେଲେ ଜଗତକୁ ସଂହାର କରେ କିଏ? ନା ଜଗତକୁ ସଂହାର କରେ ନାରୀ।
କିଏ? କେମିତି?
ବୋଲା ଐଗିରି ନନ୍ଦିନୀ ନନ୍ଦିତ ମେଦିନୀ ବିଶ୍ୱ ବିନନ୍ଦିନୀ
ନନ୍ଦୀ ପିତେ।
ଶ୍ରୀବର ବିନ୍ଧ୍ୟ ଶ୍ରୀ ରମଣୀ ବାସିନୀ ବିଷ୍ଣୁ ବିଳାସିନୀ ଭଗବତୀ ହେ କୀର୍ତ୍ତି କଣ୍ଠ କୁଟୁମ୍ବିନୀ ଭୂରି କୀର୍ତ୍ତି ଜୟ ଜୟ ମା ମହିଷାସୁର ମର୍ଦିନୀ ରମ୍ୟ କପର୍ଦିନୀ
କିଏ?
ନାରୀ।
ହେଁ?
କହିଲା ଦୁର୍ଦାନ୍ତ ଦ୍ରୁମତି ଦୋଳା ମା ଗିରିରାଜ ବାଳା, ତାରା ରୁଳିଙ୍ଘ୍ରାଂ କମଳା ଧୃତ ପୁଷ୍ପମାଳା, ମାଳା ବିମଣ୍ଡିତ ଗଳା ସୁମନ ଶିଥିଳା, ଶିଳା ପ୍ରସିଦ୍ଧ ନିର୍ଗଳା ବହୁ ଲୋକ ବାଳା। ଏଇଠି ହଂସ କହୁଛି, ହେ ରାଜା, କହିଲା ତବ କୃପା ତବ କରେ ରାଜା ସମର୍ପି ଦେବି ମୁଁ ସଂସାର ସାର ସୁନ୍ଦର। ପ୍ରଣବ ପ୍ରସନ୍ନ ସୁବାସ କୁସୁମ ମହକି
ବନଗିରି।
ହଂସ କହୁଛି, ରାଜା ତବ କରେ ରାଜା ସମର୍ପି ଦେବି ମୁଁ ସଂସାର
ସାର ସୁନ୍ଦରୀ।
ମୁଁ ତମ ପାଖରେ ଗୋଟେ ସଂସାରର ସାର ସୁନ୍ଦରୀ କି ଖଞ୍ଜେଇ ଦେବି। ନଳ ପଚାରିଲେ, କହିଲା, ରେ ହଂସ, ତୁ ମୋ ପାଇଁ ଗୋଟେ ସ୍ତ୍ରୀର ସନ୍ଧାନ ଦବୁ ନା? ହଁ, ଦବୁ। ନା ସିଏ କିଏ? ହଂସ କହିଲା, ଅତି ପ୍ରିୟ ତଥ୍ୟବାଦୀ ଜ୍ୟୋତିବର